ଆଜି ମାମା କହିଲେ, ମାମା ମୋର ଆଜି ଜଟ ପାରିଦିଅ। ସେ ଆଉ ତାର ଆଜି ଜଟ ପରା ହବ, 4-5ଟା ଜଟ। ହେଲେ ମାମା ମୋର 4-5ଟା ଜଟ ପାରିଦିଅ। ନିଜେ ନିଜେ ଗୋଟେ ଜଟ ହେଇ ପାରିଛନ୍ତି, ତାକୁ ମୁଁ ଖୋଲି ଦେଉଛି। କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ଜଟ ଆଜି କ'ଣ ମନ ହେଇଛି, ମୋର ଜଟ ପାରିଦିଅ। ଛୁଆଟା ମନ କରିଛି, ସେଥିପାଇଁ ତା ଜଟ ଆଜି 4ଟା ଜଟ ହବ ମୁଣ୍ଡରେ। ଦେଖିବା ଆମେ। ଦେଖିବା। ସିଧାରେ ଦେଖେଇବ, ନହେଲେ କରିବିନି। ଦେଖନ୍ତୁ ହେଲା ନା ନାଇଁ ମୋ ଝିଅର ଜଟଟା ଟିକିଏ।
ମାମା, ଆଉ ଗୋଟେ ରବର ବ୍ୟାଣ୍ଡ।
ଆଉ ଗୋଟେ ରବର ବ୍ୟାଣ୍ଡ ଅଛି?
ହଁ, ସେଇଠି ପଡ଼ିଯାଇଛି।
ଆହୁରି ଗୋଟେ ପରା ହବ? ନାଇଁ, ଏଇ ଚାରିଟା ଠିକ୍ ଅଛି। ଆଉ ଗୋଟେ?
ଆଉ ଗୋଟେ ସେଇଠି ପଡ଼ିଛି।
ଆଉ ଗୋଟେ କୋଉଠି ପାରିବି? ଏ ଚାରିଟା ହେଲା। ଦେଖିଲେ ଫ୍ରେଣ୍ଡସ୍, 4ଟା ଜଟ ହେଇଛି, ହେଇନି? ଆଉ ଏଠି ସେ ଏଠି ଆହୁରି ଗୋଟେ ପାରିବ।
ଆଉ ଗୋଟେ ଅରେଞ୍ଜ କଲର ଗୋଟେ ଥିଲା।
ହଁ, ଦେଖିବା ତାର ଆଉ ଗୋଟେ ଏଇଠି ପାରିଦେବା, ନହେଲେ ପଛ ପଛ ବୁଲି ପରେ ପଛରେ ଗୋଟେ।
ନାଇଁ, ଥାଉ ଥାଉ।
ଦେଖିବା। ଦେଖିଲେ ଫ୍ରେଣ୍ଡସ୍, ବସ ଦେଖିବା। ହଁ, ଦେଖା ହେଇଛି ନା ମୋ ଝିଅର ଜଟ ଟିକେ? ଫ୍ରେଣ୍ଡସ୍, ଦେଖିଲେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ, ଭଲ ଲାଗୁଛି କି ନାହିଁ ମୋ ଝିଅର ଏଇ ଜଟ ସବୁ। କାରଣ ମନ କରିକି ସେ ଆଜି କହିଲା, ମାମା ମୋର ଆଜି ବହୁତ ଜଟ ପାରିଦିଅ। କାରଣ ଯାଇଥିଲୁ ସେଦିନ ଯଜ୍ଞକୁ, ଗୋଟେ କୁନି ଝିଅଟେ 5-6ଟା ଜଟ ଏଇଭଳିଆ ପାରିକି ଆସିଛନ୍ତି। ସେ ସେଠୁ ଦେଖିକି, ମାମା ମୋର ଏଇଭଳିଆ ଘରେ ଜଟ ପାରିଦେବ? ମୁଁ କହିଲି ହଉ, ପାରିଦେବା। ଆଉ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଝିଅର ଜଟ ଠିକ୍ ହେଇଛି କି ନାହିଁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।